ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭାବୁଥିବେ ସବୁବେଳେ ମୋ ରେଜଲ୍ଟ ଖରାପ ଆସିଛି, ଭଲ ହେଇନି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେମିତି ଭାବୁଥାନ୍ତି, ତାହେଲେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, Odisha Board 12 revaluation form 2020, check CHSE +2 rechecking revaluation form, date, fee and process। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବାକୁ ଗଲେ ରିଚେକିଂ ପାଇଁ କୌଣସି ଡେଟ୍ ମଧ୍ୟ ଆସିନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ଫି କେତେ କେତେ ଲାଗୁଛି ଓ ତା'ର ପ୍ରୋସେସଟା କ'ଣ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଯେତେବେଳେ ଅଫିସିଆଲ ୱେବସାଇଟ୍ରେ ଆମ ନୋଟିଫିକେସନ୍ଟି ଆସିଯିବ ରିଚେକିଂ ପାଇଁ, ତେବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିବି ଭିଡ଼ିଓ, ଯାହା ସାହାଯ୍ୟରେ ଆପଣମାନେ ନିଜର ଖାତାକୁ ରିଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, Odisha Board 12 revaluation rechecking application form fee। ତ ରିଚେକିଂ ପାଇଁ କ'ଣ ସବୁ ଫି ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱିଦାଉଟ୍ ଲେଟ୍ ରିଚେକିଂ ପାଇଁ 7 ଦିନ ମଧ୍ୟରେ ଯଦି କରୁଛନ୍ତି, ଆପଣଙ୍କୁ ପର୍ ସବଜେକ୍ଟ 200 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଫଟୋ କପି ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ପର୍ ସବଜେକ୍ଟ 300 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଖାତାକୁ ରିଚେକିଂ କରିବା ସହିତ ଖାତାର ଫଟୋକପି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ ସବଜେକ୍ଟ 500 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଜାଣିନାହାନ୍ତି ରିଚେକିଂ ହେଉଛି, ତାହେଲେ ଆପଣମାନେ ଯଦି ଶେଷ 3 ଦିନ ପରେ କରିଲେ, ତାହେଲେ ଆପଣଙ୍କୁ ପର୍ ସବଜେକ୍ଟ 1000 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିସଟି ମିଳିଯିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି ଗୋଟେ ଏକ୍ଜାମ୍ ହେଇଥିଲେ, ତା'ର ଗୋଟେ ଫଳ ଆସିଥିଲେ, ତାର ରିଚେକିଂ ପ୍ରୋସେସଟା କେବେ ଅଫଲାଇନ୍ରେ ହୋଇନଥାଏ, ତା ସବୁବେଳେ ଅନଲାଇନ୍ ମାଧ୍ୟମରେ ହିଁ ହୋଇଥାଏ। ତ ଏହାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ହେଲା chseodisha.nic.in। ଏହା ମାଧ୍ୟମରେ ଆପଣମାନେ ନିଜର ରିଚେକିଂଟା କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ରିଚେକିଂ ଡେଟ୍ଟା ଆସିଯିବ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଯିବି ଭିଡ଼ିଓ, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କ ଖାତାର ରିଚେକିଂଟା କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଓ ଏହି ଭିଡ଼ିଓର ଲିଙ୍କଟିକୁ ମଧ୍ୟ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।